ସୋସିଆଲ ମିଡିଆରେ ଭାଇରାଲ ହେଲେ ସୁନିତା ସାହୁ। ଚନ୍ଦନଭାଟି କୀର୍ତ୍ତନ ଗାୟିକା କୀର୍ତ୍ତନ ଜଗତରେ ନାଁ କମେଇ ସାରିଲା ପରେ ତାଙ୍କର ଦର୍ଶକ ଥିଲେ ମହେନ୍ଦ୍ର ଶାହ। ମହେନ୍ଦ୍ର ଶାହ କୀର୍ତ୍ତନ ଦେଖି ଯାଉଥିଲେ, ସୁନିତା ସାହୁ ଗୀତ ଗାଉଥିଲେ, ନାଚୁଥିଲେ। ଦୁଇ ଲୋକର ଭିତରେ ଲଭ୍ ହେଇଗଲା। ଏନ୍ତା ଲଭ୍ ଭିତରେ ସୁନିତା ସାହୁଙ୍କର ଘରକେ ବିବାହ ପ୍ରସ୍ତାବ ନେଲେ ମହେନ୍ଦ୍ର ଶାହ। ଆଜ ସେ ଦିନ, ଆଜ ସେ ଶୁଭର ଲଗନ, ମହେନ୍ଦ୍ର ସାହୁଙ୍କର ଘରୁ ଫଲଦାନର ପ୍ରସ୍ତାବ ଆସିଛେ ସୁନିତା ସାହୁଙ୍କର ଘରକେ। ଫଲଦାନର ପ୍ରସ୍ତାବ ପରେ ଆଜ 3 ତାରିଖ ସୁନିତା ସାହୁଙ୍କର ବିହା ଉତ୍ସବ। ମହେନ୍ଦ୍ର ସାହୁ ଆଉ ସୁନିତା ସାହୁ ଭିତରେ ଗୋଟେ ବିହାର ଉତ୍ସବ ଉଷ୍ଣାକି ଧୁମଧାମରେ ପାଳନ ହେଉଛି। ଆପଣମାନେ ଇ ବିହା ଉତ୍ସବକେ ଯେନ୍ମାନେ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ଅଭିନନ୍ଦନ ଆଉ ସୁନିତା ସାହୁକେ ଅଭିନନ୍ଦନ, ମହେନ୍ଦ୍ର ଶାହକେ ଅଭିନନ୍ଦନ। ଦେଖିପାରୁଥିବେ ଇ ଭିଜୁଆଲ, ଫଲଦାନର ଭିଜୁଆଲ। ଆଉ ଆଗକେ ଭିଡ଼ିଓ ଥିନ୍ କାଣା କାଣା ଅଛେ, ଆପଣମାନେ ଦେଖତେ ଯାଉନ୍।